ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ଆମ ଶରୀରରେ 70 ଭାଗ ପାଣି ରହିଛି। ପାଣି ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗର ରକ୍ଷା କରେ ଏବଂ ଆବଶ୍ୟକ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ଅକ୍ସିଜେନ୍ ଆମ କୋଶିକା ପର୍ଯ୍ୟନ୍ତ ପହଞ୍ଚାଇଥାଏ। ପାଣିର ମାତ୍ରା ଆମ ଶରୀରରେ କମିଗଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ସେଥିଲାଗି ପାଣି ଆମ ଶରୀର ପାଇଁ ବହୁତ ଉପଯୋଗୀ। ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଆବଶ୍ୟକ ମୁତାବକ ପାଣି ପିଇବାକୁ ପଡ଼ିଥାଏ, ଯାହାଫଳରେ ଶରୀରରେ ପାଣିର ମାତ୍ରା ତାଙ୍କର କମିବନି, ସିଏ ପୁରା ସୁସ୍ଥ ରହିବେ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ପୁରା ସୁସ୍ଥ ରହିବ। ଏକଥା ତାଙ୍କ ଡକ୍ଟର ମଧ୍ୟ ତାଙ୍କୁ କହିଥାନ୍ତି। ଜଣେ ପ୍ରେଗନେଣ୍ଟ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ପୁରା ସୁସ୍ଥ ସବଳ ରଖିବା ପାଇଁ ତାଙ୍କ ଶରୀରରେ ପାଣିର ମାତ୍ରା ଠିକ୍ ରହିବା ବହୁତ ଜରୁରୀ। ତ ଚାଲନ୍ତୁ ଜାଣିବା, ଜଣେ ପ୍ରେଗନେଣ୍ଟ ମହିଳା ଗୋଟେ ଦିନରେ କେତେ ପାଣି ପିଇବା ଆବଶ୍ୟକ ହେଇଥାଏ। ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଗୋଟେ ଦିନରେ ଅତି କମ୍ରେ 2ରୁ 3 ଲିଟର ପାଣି ପିଇବା ନିହାତି ଭାବରେ ଦରକାର। 2ରୁ 3 ଲିଟରକୁ ଛାଡ଼ି ଦେଇକି ଆପଣ ଯଦି ଅଧିକ ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। କେବଳ ପାଣି ନୁହେଁ, ତା ସହିତ ଆପଣ ଜୁସ୍ ପିଇପାରିବେ, ପଇଡ଼ ପାଣି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ। ଏମିତି କିଛି ବି ପାନୀୟ ଜିନିଷ ଯଦି ଆପଣ ପିଇବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ, ଯାହାଫଳରେ ଆପଣଙ୍କ ଶରୀର ପୁରା ହାଇଡ୍ରେଟ୍ ହେଇକି ରହିବ। ଡିହାଇଡ୍ରେସନ୍ ଆପଣଙ୍କର ବିଲକୁଲ ବି ହେବନି। ଏହା ସହିତ ଜଣେ ପ୍ରେଗନେଣ୍ଟ ମହିଳା ଯଦି ସଫିସିଏଣ୍ଟ ପାଣି ପିଉଛନ୍ତି, ତାହେଲେ ମା ଏବଂ ଶିଶୁ ଉଭୟ ସୁସ୍ଥ ମଧ୍ୟ ରହିଥାନ୍ତି। ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ଦୁର୍ବଳ ଲାଗିବା, ଥକା ଲାଗିବା, ଏମିତି ବହୁତ କିଛି ଅସୁବିଧା ହେଇଥାଏ। ସେଥିଲାଗି ଦିନରେ ଅତି କମ୍ରେ ଜଣେ ଗର୍ଭବତୀ ମହିଳା 2ରୁ 3 ଲିଟର ପାଣି ନିହାତି ଭାବରେ ପିଇବା ଦରକାର। ଯଦି ଆପଣ ପିଉନାହାନ୍ତି, ତାହେଲେ ନିହାତି ଭାବରେ ଆପଣ 2ରୁ 3 ଲିଟର ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ କମ୍ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଜଣେ ନର୍ମାଲ ଲୋକଙ୍କ ଅପେକ୍ଷା ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଅଧିକ ପାଣି ପିଇବାକୁ ପଡ଼ିଥାଏ, କାହିଁକି ନା ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ଶରୀରରୁ ଅଧିକ ଗରମ ବା ହିଟ୍ ପ୍ରଡ୍ୟୁସ୍ ହେଇଥାଏ ବା ବାହାରିଥାଏ। ଯଦି ଏଇ ହିଟ୍କୁ ଠିକ୍ ମାତ୍ରାରେ ନିୟନ୍ତ୍ରଣରେ ରଖା ନହେବ, ତାହେଲେ ସେ ମହିଳାଙ୍କର ମିସକ୍ୟାରେଜ୍ ମଧ୍ୟ ହେବାର ବହୁତ ସମ୍ଭାବନା ଥାଏ। ସେଥିଲାଗି ଜଣେ ଗର୍ଭବତୀ ମହିଳା ଯଦି ସଫିସିଏଣ୍ଟ ପାଣି ପିଇବେ, ତାହେଲେ ତାଙ୍କ ଦେହର ତାପମାତ୍ରା ନିୟନ୍ତ୍ରଣରେ ରହିବ। ଯଦି ଜଣେ ଗର୍ଭବତୀ ମହିଳାଙ୍କର ଶରୀରରେ ପାଣିର ମାତ୍ରା କମିଯିବ, ତାହେଲେ ତାଙ୍କର ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ସେଟା ହେଉଛି, ଯଦି ତାଙ୍କର ଶରୀରରେ ପାଣିର ମାତ୍ରା କମିଯିବ, ତାହେଲେ ସମୟ ପୂର୍ବରୁ ତାଙ୍କର ଡେଲିଭରି ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ, ମାନେ ପ୍ରି ମ୍ୟାଚୁର ଡେଲିଭରି ତାଙ୍କର ହେବାରେ ବହୁତ ସମ୍ଭାବନା ଥାଏ। ଯଦି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣ ଯଦି କମ୍ ପାଣି ପିଉଛନ୍ତି, ତାହେଲେ ଆପଣ ନିହାତି ଭାବରେ ସାବଧାନ ହେଇଯାଆନ୍ତୁ। ଏମିତି ଭୁଲ ଆପଣ ବିଲକୁଲ ବି କରନ୍ତୁନି। ଖାସ୍ କରିକି ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଆପଣଙ୍କୁ ପାଣି ସଫିସିଏଣ୍ଟ ପିଇବାରେ ଅଛି। ସେଥିଲାଗି ଯଦି ଆପଣଙ୍କୁ ପାଣି ପିଇବାକୁ ଇଚ୍ଛା ହେଉନି, ତାହେଲେ ଆପଣ ମାଇଣ୍ଡରେ ଗୋଟେ ସେଟ୍ କରିନିଅନ୍ତୁ କି ମୋତେ ଅଧଘଣ୍ଟାରେ ହାଫ୍ ଗ୍ଲାସ୍ ପାଣି ପିଇବାରେ ଅଛି କିମ୍ବା ଗୋଟେ ଘଣ୍ଟାରେ ମୋତେ ଗୋଟେ ଗ୍ଲାସ୍ ପାଣି ପିଇବାରେ ଅଛି। ଏଇଭଳି ଭାବରେ ଆପଣ ଟ୍ରାଏ କରନ୍ତୁ, ଗୋଟେ ଦିନରେ ଆପଣ ଯେମିତି 2ରୁ 3 ଲିଟର ପାଣି ନିହାତି ଭାବରେ ପିଇବେ ଏବଂ ତାଠୁ ଯଦି ଆପଣ ଅଧିକ ପିଇବେ, ତାହେଲେ ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ସେଟା ଆହୁରି ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ପ୍ରେଗନେନ୍ସି ସମୟରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଆପଣ ନିଜେ ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ମଧ୍ୟ ସୁସ୍ଥରେ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।